ZEE5 app download करें और देखें पूरे एपिसोड बिल्कुल फ्री।
ଯଦି ଆମେ ମିଠା ରେଟ୍ ଟିକେ କମ୍ କରିବା, ଆମର ଲସ୍ ହେବ ନା ଲାଭ ହେବ? ସମୁ, ତୋତେ କ'ଣ ଲାଗୁଛି କହ, ଆମର ଏମିତି କରିବା ଠିକ୍ ହେବ?
ବାବା, ଯଦି ଏଇଟା ନର୍ମାଲ ଟାଇମ୍ରେ ହେଇଥାନ୍ତା ତାହେଲେ ତ ମୁଁ ଅଲଗା କଥା କହିଥାନ୍ତି, କିନ୍ତୁ ଦୋକାନର ନାଁ ବଢ଼ିବା ପାଇଁ ଏମିତି ଛୋଟ ମୋଟ ଲସ୍ ସହିବା ବି ତ ଜରୁରୀ ନା। ଏଥିରେ ଆମ ଦୋକାନର ଫ୍ୟୁଚର ରେପୁଟେସନ୍ ଆହୁରି ବହୁତ ଭଲ ହେଇଯିବ। ଦେଖ ବାବା, ତମେ ସମସ୍ତେ ମିଶି ଯାହା ବି କିଛି ଡିସିଜନ୍ ନେବ ସେଥିରେ ମୋର କୌଣସି ଆପତ୍ତି ନାହିଁ। ଅନେକ ସମୟରେ ମୁଁ ଦେଖି ଆସିଲିଣି ଯେ ଝିଲିର ଏମିତି ଅଜବ ଆଇଡ଼ିଆ ଆମ ପାଇଁ ବହୁତ ଲାଭଦାୟକ ହେଇଛି।
ଫେସ୍ ତ ଦେଖ ବୋଉମାଙ୍କର, ଯେମିତି ସେ ପୁରା ଧନ୍ୟ ହେଇଗଲେ। ଏ ଝିଲି ବି ସାର୍ଙ୍କ ରେକଗ୍ନିସନ୍ ପାଇବା ପାଇଁ ଏତେ ୱେଟ୍ କ'ଣ ପାଇଁ କରିଥାନ୍ତି ମୁଁ କିଛି ବୁଝିପାରୁନି। ଏବେ ତ ମୁଁ କିଛି କହିବି ପାରିବିନି, ନହେଲେ ସମସ୍ତଙ୍କ ପାଖରୁ ଜ୍ଞାନ ପରେ ଜ୍ଞାନ ଶୁଣିବାକୁ ପଡ଼ିବ।
କ'ଣ ହେଲା, ତମେ ସମସ୍ତେ ଏମିତି କ'ଣ ଚାହିଁଛ?
ଆରେ ନାଇଁ ନାଇଁ, କିଛି ନାଇଁ ଭାଇ। ଆକ୍ଚୁଆଲି ତମେ ଏ ପ୍ରସ୍ତାବଟାକୁ ମାନିନେଲ, ଓକେ। ଆଜିଠୁ ନିଷ୍ପତ୍ତି ହେଲା ଯେ ମିଠା ରେଟ୍ଟା କମ୍ କରାଯିବ। ଆଉ ୟା ପରେ ଯଦି କାହାର କିଛି କ'ଣ କହିବାର ଅଛି ତାହେଲେ କହିପାର।
ଅଙ୍କଲ, ଏ ଡିସିସନରେ ଆମର ପ୍ରୋବ୍ଲେମ୍ ଅଛି। ସନ୍ଦୀପ, ତମେ କିଛି କହୁନ କ'ଣ ପାଇଁ? ତମେ ବି ତିନିଟା ଦୋକାନର ଓନର, ଏଥିରେ ତମର ବି ଲସ୍ ହବ, କିଛି ବି ଲାଭ ବାହାରିବନି। ସୋ ଆମେ ଏଇ ରିସ୍କ ନେଇପାରିବୁନି। ଆଉ କାହାର ଅଜବ କଥା ଶୁଣି ତ ଆମେ ଆମର ଲସ୍ କରିପାରିବାନି ନା। ଇନଫ୍ୟାକ୍ଟ ଯେତେବେଳେ କିଛି ଡିମାଣ୍ଡରେ ଥାଏ ସେତେବେଳେ ଆମେ ତାର ଫାଇଦା ଉଠେଇବା ଦରକାର। ସୋ I think ମିଠା ରେଟ୍ ବଢ଼ିବା ଦରକାର।
ଏକ୍ସକ୍ୟୁଜ୍ ମି ଟିନା, ତମର ଯଦି ବିଜନେସ୍ ବିଷୟରେ କିଛି ଆଇଡ଼ିଆ ନାହିଁ ତାହେଲେ ଖାଲିଟାରେ କମେଣ୍ଟ କ'ଣ ପାଇଁ କରୁଛ? ଆଉ ତମେ ଯେଉଁ ଥିଓରି କଥା କହୁନ, ଡିମାଣ୍ଡ ବଢ଼ିଲେ ଅପରଚ୍ୟୁନିଟି ବଢ଼ିବ, ଏସବୁ ଥିଓରି ଏଇ ବିଜନେସ୍ ପାଇଁ ଆପ୍ଲିକେବଲ୍ ନୁହଁ। ସବୁ ବିଜନେସ୍ର ଗୋଟେ ଗୋଟେ ଓନ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଆଣ୍ଡ ସେମିତିରେ ବି ସନ୍ଦୀପ ଭାଇ ଅଛି, ସେ ଡିସାଇଡ଼୍ କରିବ ମିଠାର ରେଟ୍ କ'ଣ ହେବ, କମିବ କି ବଢ଼ିବ।
ଶୁଣୁ ସିଧୁ, ଆମେ ଦୁଇ ଜଣ କେହି ଅଲଗା ନୁହେଁ। ମୁଁ ଟିନାଙ୍କୁ ବାହା ହେଇଛି, ତ ମୋର ଯାହା ସବୁ ଅଛି ସେଥିରେ ଟିନା ବି ଡିସିସନ୍ ନେଇପାରିବେ। ତ ଟିନାଙ୍କ କଥାରେ ମୋର ସହମତ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।